ଜୟପୁର ସମ୍ବାଦ ତରଫରୁ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସମ୍ମିଳନୀ ହଲ୍ରେ ମ୍ୟାଟ୍ରିକ୍ ଚାମ୍ପର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ କୋରାପୁଟ ସହିତ ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର 90% ମାର୍କ ରଖିଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ଯୋଗ ଦେଇଥିଲେ।
ଆମର କ୍ଷେତ୍ରରେ ବିପଦ ଅବସ୍ଥା ପ୍ରତି ବିପନ୍ନ ଅବସ୍ଥାରେ ବି ଆମେ ଥାଉ। ମଣିଷକୁ ମଣିଷକୁ ଭଗବାନ ଦେଇଛନ୍ତି, 10% ଜୀବନ।
ସମ୍ମାନିତ ଅତିଥି ରୂପେ ଇଗ୍ନୋର ରିଜୋନାଲ ଡାଇରେକ୍ଟର ଏବଂ ଜୟପୁର ଆକାଶବାଣୀର ମୁଖ୍ୟ ଅଧିକାରୀ ସମେତ ସମ୍ବାଦର ମହାପ୍ରବନ୍ଧକ, ବାର୍ତ୍ତା ବିଭାଗର ଭବାନୀ ତ୍ରିପାଠୀ ଯୋଗ ଦେଇଥିଲେ।
ଆଉ ସେଇ ତାକୁ ପ୍ରକୃତି ପାଇଁ ସେ ପ୍ରକୃତିରେ ଜନ୍ମ ଆବିର୍ଭାବ। 24 ଘଣ୍ଟା। 10ରୁ 10
ସେହିପରି ସମ୍ବାଦରେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଯଦି ଆମେ ପ୍ରତିଦିନ ସାର୍ ମାନେ କଥା ହେଉଛନ୍ତି, ଯଦି ଆପଣମାନେ କହିଲେ, ସାର୍ମାନେ ଯେମିତି କହିଲେ, ପ୍ରତିଦିନ ରାସ୍ତା ସହିତ ଝଗଡ଼ା କରିବାକୁ ହେବ ଗାଡ଼ି।
ନିଶ୍ଚିତ ରୂପେ ସମ୍ବାଦର ଏଇ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ ବହୁତ ଅବଦାନ ରହିଛି ସମ୍ବାଦର। ତେଣୁ ନିଶ୍ଚିତ ରୂପେ ସମ୍ବାଦ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ, ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମର ଆରେଞ୍ଜମେଣ୍ଟ କରିଛନ୍ତି।
ଏଇଟା ତ ଖୁବ୍ ସୁନ୍ଦର ଗୋଟେ ଅବସର। ଯେଉଁ ପିଲାମାନେ କୃତକାର୍ଯ୍ୟ ହେଉଛନ୍ତି ମେଟ୍ରିକରେ ଖୁବ୍ ଭଲ ମାର୍କ ରଖି, ସେମାନଙ୍କୁ ଗୋଟେ ଉତ୍ସାହ ଦେବା ପାଇଁ, ସେମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ଆଣିବା ପାଇଁ, ସେମାନଙ୍କୁ ସୂଚେଇ ଦେବା ପାଇଁ ଯେ ସେମାନେ ଜୀବନରେ କେଉଁ ଗୋଟେ ଲକ୍ଷ୍ୟ ହାସଲ କରିଛନ୍ତି, ତା'ର ଗୁରୁତ୍ୱ କେତେ, ଏଇ କଥା ଜଣାଇବା ପାଇଁ ଖୁବ୍ ସୁନ୍ଦର ଗୋଟେ ଆୟୋଜନ ଏଇଟା। ଏଭଳି ଆୟୋଜନ ଅନେକ ବର୍ଷରୁ ଆରମ୍ଭ ହୋଇଛି ଏବଂ ଏବେ ଅନ୍ୟମାନେ ବି ୟାକୁ ଅନୁକରଣ କରୁଛନ୍ତି। ଏଇଟା ଖୁବ୍ ଭଲ କଥା।
ଏଇ ଯେଉଁ ସମ୍ବାଦ ତରଫରୁ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନେ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଗଲା, ତାହା ଏକା ଛାତ ତଳେ ସମସ୍ତଙ୍କୁ ଏକତ୍ରିତ କରାଗଲା, ଯାହାଫଳରେ ଆମେ ସମସ୍ତଙ୍କ ସହିତ ଜଡ଼ିତ ହେଲୁ ଏବଂ ବହୁତ ଖୁସି ଲାଗୁଛି। ସମ୍ବାଦ ତରଫରୁ ଏତେ ମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା, ନା କି କେବଳ କୋରାପୁଟ ଡିଷ୍ଟ୍ରିକ୍ଟ।
ଭଲ ଲାଗୁଛି ସାର୍। ମୁଁ ଗୋଟେ ପ୍ଲାଟଫର୍ମ ସମ୍ବାଦରେ ଆସିକି ମୁଁ ଗୋଟେ ସାର୍ଟିଫିକେଟ୍ ନେଉଛି, ତ ବହୁତ ଖୁସି ଲାଗୁଛି ସାର୍, ବହୁତ ଖୁସି ଲାଗୁଛି।
କ'ଣ ଆଶା ରଖିଛ ଆଗ ପାଇଁ?
ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହୁଁଛି ସାର୍। ଏଇଟା ଗୋଟେ ମୋର ଲକ୍ଷ୍ୟ ଅଛି ଆଉ ଲୋକମାନଙ୍କୁ ସେବା କରିବାର ମୋର